ମଣିଷ ଓ ପଶୁ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ଅନେକ ଉଦାହରଣ ଆପଣମାନେ ଦେଖିଥିବେ କିମ୍ବା ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ବିଲେଇଙ୍କ ପ୍ରତି ଜଣେ ମହିଳାଙ୍କ ମନରେ ଥିବା ଅନାବିଳ ସ୍ନେହ ଓ ଆଦରର ଏକ ନିଆରା କାହାଣୀ। ବଲାଙ୍ଗୀର ସହର ଲାଲଟିକ୍ରାରେ ରହୁଥିବା ସବିତା ମିଶ୍ର ଓ 30ରୁ ଉର୍ଦ୍ଧ୍ୱ ବିଲେଇଙ୍କ ମଧ୍ୟରେ ଗଢ଼ି ଉଠିଛି ଏକ ନିଆରା ସମ୍ପର୍କ। ଦୀର୍ଘ 15 ବର୍ଷ ହେଲା ବିଲେଇମାନଙ୍କୁ ନିଜ ସନ୍ତାନ ଭଳି ଲାଳନ ପାଳନ କରିଆସୁଛନ୍ତି ସବିତା। ସ୍ୱାମୀ, ପୁଅ ବୃତ୍ତି ପାଇଁ ଘରୁ ବାହାରକୁ ଯାଉଥିବା ବେଳେ ଏହି ବିଲେଇମାନଙ୍କ ସହିତ ସମୟ କାଟି ଏକାପଣକୁ ଦୂରେଉଛନ୍ତି ସବିତା।
କାରଣ ତ କିଛି ନାହିଁ, ସଉକିରେ ରଖିଛି ଆରୁ ବର୍ଷ ହେଇଗଲା। ଆଉ ସେମାନଙ୍କୁ ଖାଦ୍ୟ ମାଛ ଦିଆହେଉଛି ଡେଲି 4 କେଜି ଖଣ୍ଡେ। ମଣିଷ ତ ସଉକି କରେ ନା ସବୁ ଜୀବଜନ୍ତୁକୁ, ଯେନ୍ତା କୁକୁର ପାଳନି ସେନ୍ତା ବିଲେଇ ପାଳନ ହେଇଛି ନା। 25 ବର୍ଷ ଖଣ୍ଡେ ରହିଯାଉଛନ୍, ଏ ନିଜର ଛୁଆ ମେତନ ରହୁଛନ୍। ମାନେ ସକାଳୁ ଉଠିକରି ଏମାନଙ୍କୁ ମାଛ ଦଉଛି ଛାଣିଲାଟା, ଆରୁ ତାରପରେ ପାଉରୁଟି କ୍ଷୀର ଖାଉଛନ୍ 9 ବଜେ ଆଡ଼େ। ଏବେ 10, 10:30 ବଜେ ଆଡ଼େ ଫେର୍ ମାଛ ଗାଲିସି ଆଣିକରି ସେ ମାନେ ରଖିଦେଇଥାନ୍ତି।
ସବିତାଙ୍କ କହିବା ଅନୁଯାୟୀ ଗତ 15 ବର୍ଷ ପୂର୍ବେ ଗୋଟିଏ ବିଲେଇ ତାଙ୍କ ଘରକୁ ଆସି ରହିଥିଲା। ସବିତା ତାଙ୍କୁ ଖାଇବାକୁ ଦେଉଥିବାରୁ ସେ ଘରୁ କେଉଁଆଡ଼େ ଆଉ ଗଲା ନାହିଁ। କାଳକ୍ରମେ ସେହି ବିଲେଇଠାରୁ ସଂଖ୍ୟା ବୃଦ୍ଧି ହୋଇ ଏବେ ପ୍ରାୟ 25ରୁ 30ଟି ବିଲେଇ ସେଠାରେ ରହୁଛନ୍ତି। ସବିତା ସେମାନଙ୍କୁ ଘରୁ ତଡ଼ି ନାହାନ୍ତି, ବରଂ ପ୍ରତିଦିନ ଖାଇବାକୁ ଦେଉଛନ୍ତି। କେବଳ ବିଲେଇଙ୍କ ପାଇଁ ବଜାରରୁ 4 କିଲୋ ମାଛ ଏବଂ 2 ଲିଟର ଗୋରସ ଆଣନ୍ତି ସବିତା।
ଆଉ ଯେ ଇଏ ବିଲେଇ ରଖିଛି, ହେଲାନ 30-40ଟା ବିଲେଇ। ଗୋଟେ ବିଲେଇରୁ ତାର ମାନେ ବଂଶ ବଢ଼ି ବଢ଼ି କରି ପୁରା 30-40ଟା ହେଇଗଲେନ। ଏମାନଙ୍କୁ ଡେଲି ମାଛ ଆଣିକରି ଦେଉଛେ, ସେ ମାଛ ଫେର ଛଣା ହେଉଛି, କ୍ଷୀର ଭାତ ବି ଖାଉଛନ୍, ବ୍ରେଡ଼୍ ବି ଖାଉଛନ୍। ଆଉ ଏ କାଣା କି ବହୁତ ସଉକି ସେ ତାଙ୍କର ଫ୍ୟାମିଲିରେ ଏକା ପଶୁପକ୍ଷୀ ତାଙ୍କର ବହୁତ ସଉକି ଏ। ଆଉ ଏମାନେ ସାଙ୍ଗରେ ବି ଶୋଉଛନ୍, ସାଙ୍ଗରେ ଖାଉଛନ୍ ବି ଏନ୍ତା ମିଶିକରି ବି। ଆଉ ତାର୍ ମାନେ ଯେନ୍ମାନେ କି ତାର୍ ମାନେ କହେସନ୍ ବିଲେଇ ଖରାପ ଏ ବୋଲିକିରି, ଏତେ ତ ନାନୀ ରଖିଛେ ଯେ କିଛି ତାଙ୍କର ପ୍ରୋବ୍ଲେମ୍ ବି କିଛି ନାଇଁ ହେବାର୍, ପୁରା ଘରୁଆ ବାଗେ ସେମାନେ ଅଛନ୍ ବିଲେଇମାନେ।
ବିଲେଇକୁ ଗୃହପାଳିତ ପଶୁ ଭାବରେ ପାଳନ କରାଯାଉଥିଲେ ମଧ୍ୟ କିଛି ଲୋକଙ୍କ ମନରେ ଏମାନଙ୍କୁ ନେଇ ଅଶୁଭ ଭଳି ଭ୍ରାନ୍ତ ଧାରଣା ରହିଛି। କିନ୍ତୁ ଏହି ବିଶ୍ୱାସ ଅନ୍ଧବିଶ୍ୱାସର ମାନସିକତାରୁ ଉର୍ଦ୍ଧ୍ୱରେ ରହି ସେମାନଙ୍କ ପ୍ରତି ଅନାବିଳ ମମତା ଢାଳିଛନ୍ତି ସବିତା। ଆଉ ପଶୁ ପ୍ରେମ ଭାବନା ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ବଲାଙ୍ଗୀରରୁ ବୀରେନ ନାଗଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।